ସ୍ପେଶାଲ ମଟନ।
ପୁରା ସ୍ପେଶାଲ ମଟନ, ପୁରା ପିସ୍ ଦେଖି ଦିଅନ୍ତୁ ମାଟି ହାଣ୍ଡିରେ ପୁରା। ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇ ଉପଲକ୍ଷେ ଆଜି ମାଲି, ଆଜି କ'ଣ ହବ? କାଲି କହୁଥିଲ କ'ଣ ସ୍ପେଶାଲ କରିବାକୁ, କ'ଣ ଆଣିବାକୁ?
ମଟନଟେ ହବ ଆଉ।
ମଟନ?
ହଁ, ମାଟି ହାଣ୍ଡିରେ ମଟନ ତିଆରି ହବ ଆଜି, ସ୍ପେଶାଲ, ପୁରା ସ୍ପେଶାଲ।
ତମେ ତ ବନେଇବ, ମୁଁ ତ ଖାଇବି। ଆଉ ମୋ ବୋଉ ଏଠି ଦେଖନ୍ତୁ।
ନା, ନା, ମୁଁ ବନେଇବିନି।
କୁମ୍ପା କୁମ୍ପାରେ ଚୋରି ଚାଲିଛି। ହେଲେ ବାପ ଖାଲି 500 ଟଙ୍କିଆ।
ପାଥର।
ମୋ ଝିଅ ତାର ଏଠି। ବାମନ, ମାମନ, ଏଇ ଆଇ ଯିବା, ମଟନ ଆଣିବା, ମଟନ ଆଣିବାକୁ ଯିବା। ଆ। ଦେ ଦେ ଦେ, କଣ ଦେ?
କଣ ଖାଇବୁ?
ସେଇ 2000 ଟଙ୍କା ତାକୁ ଦେଇଥିବି।
ମୋ ଝିଅ ଉଠି ସାରିଲାଣି। ମାମନ, ତୁ ଆଜି କଣ ଖାଇବୁ ଛାଡ଼ ଖାଇରେ?
ଛେଳି। ମ୍ୟାମ୍, ଟିକେ କହିଦେଲୁ କଣ ଖାଇବୁ ଲୋ? ହେଁ?
ଛେଳି, ଛେଳି। ମୋ ଝିଅ କହୁଛି ଛେଳି ଖାଇବ।
ହଉ, କହିଦେ।
ଏଇ ରେ, କି କଥା! ମାନେ ଆଉଥରେ ଆଉଥରେ କଣ ଖାଇବୁ?
ମଟନଟେ ହଉ।
ମାମନ, ଅଙ୍ଗନବାଡ଼ିରେ କଣ ପଢିଲୁ? ଆଉ କଣ ପଢିଲୁ?
ଆ।
ଟିକେ ଡାକିଦେନି, କହ ଜିତୁ, ଜିତୁ।
ଏ ଜିତୁ।
ଏବେ ଆସି ଆମେ ପହଞ୍ଚି ଯାଇଛୁ ମଟନ ଦୋକାନ ପାଖରେ। ଚାଲନ୍ତୁ ଆଜି ଦେଖିବା ମଟନ କେତେ ଟଙ୍କା କ'ଣ ରେଟ୍ ଅଛି। ଭିଡ଼ ଆଜି ଦେଖନ୍ତୁ, ଭିଡ଼ ବେଶୀ ଭିଡ଼ ବି ନାହିଁ। ସବୁ ବନ୍ଧା ହେଇଛନ୍ତି। ରେଡି, ଏବେ କଟାକଟି ଚାଲିଛି।
560 ଦେବି ତମେ।
ମାଲି ରେଡି କରିସାରିଲେଣି, ଏବେ ଷ୍ଟାର୍ଟ କରିବେ ରୋଷେଇ। ଆଳୁ ଭାଜି ସାରିଲେଣି। ଏପଟରେ ସବୁ ଏଇଟା ଗୋଟା ମସଲା ବୋଧେ, ଗୋଟା ମସଲା, ପିଆଜ କାଟିକି, ଟମାଟର କାଟିକି, ହାଣ୍ଡି ବି ରେଡି ହେଇଗଲାଣି। ଷ୍ଟାର୍ଟ କରନା, ଆଉ କ'ଣ ଲେଟ୍ କାହିଁ କରୁଛ? ମାଲି ମାଟି ହାଣ୍ଡି ବସେଇ ଦେଲେଣି ବୋଧେ। ହଁ, ବସିଛି ତ ହାଣ୍ଡି। ଆଜି କ'ଣ ମଟନଟା ମାନେ କେଉଁ ଷ୍ଟାଇଲରେ ରାନ୍ଧିବ ମାନେ?
ମୋ ଷ୍ଟାଇଲ ମଟନ, ମାମା ଷ୍ଟାଇଲ ମଟନ।
ମାମା ଷ୍ଟାଇଲରେ ମଟନ ନା? ଆଜି କ'ଣ ଏମିତି କ'ଣ ରାନ୍ଧିବ ଯେ ତମେ ପୁରା ମାମା ଷ୍ଟାଇଲ କହିଲଣି? ଆଉ ହାତ ଚାଟିକି ଖାଇବୁ ନା କ'ଣ? ନା ହାତ ଚାଟିକି ନା ପୋଡ଼ି ପୁଡ଼ା ଦବ?
ନା, ହାତ ଚାଟି, ପ୍ଲେଟ୍ ପୁରା ସଫା।
ହଉ।
ଚାଲ ଦେଖି।
ଏଇଟା ଆପଣ ଗୋଟେ କ'ଣ କରୁଛ?
ମାଟି ହାଣ୍ଡିରେ ରାନ୍ଧିବା ପୂର୍ବରୁ ଆଗେ ତେଲ ଟିକେ ମାରିଦେବେ ଗରମ କରିକି, ତା ଗ୍ୟାସଟା ପଳେଇବ।
ଓହୋ, ତେଲ ଟିକେ ସବୁବେଳେ ମାରିଦେଲେ ଗ୍ୟାସ୍, ମାଟି ହାଣ୍ଡିର ଗ୍ୟାସଟା ପଡ଼ିବ ନାଇଁ? ହାଣ୍ଡି ଗ୍ୟାସଟା ନାଇଁ, ଟେଷ୍ଟ ଆସିବ ନା?
ହଁ।
ମାଟି ହାଣ୍ଡିର ଟେଷ୍ଟ ଆସିବ ତ?
ହଁ।
ହଉ, ତାହେଲେ ଠିକ୍ ଅଛି। ଫାଷ୍ଟ ତେଲଟାକୁ ଟିକେ ଗରମ କରିଦେବେ। ହିଟ୍ ହେଲା ପରେ ଟିକେ ପାଣି ଛିଞ୍ଚିକି ତା ଯେଉଁ ଗ୍ୟାସଟା ଖୋଲିଦେଲା ପରେ ସେ ଟିକେ ଅଲଗା ଆସେ, ସୋରିଷ ତେଲର ଟେଷ୍ଟଟା ଅଲଗା ଭଲ ଆସିବ। ଆପଣ ଗୋଟେ ଅଲଗା ପାତ୍ରରେ ଏମିତି ଗରମ କରିଦେଇକି ତା ଗ୍ୟାସଟା ବାହାର କରିଦେବେ। ତେଲଟାକୁ ଯେଉଁ ଗରମ କରିଥିଲ, ତାପରେ କ'ଣ ତାକୁ ଥଣ୍ଡା କରିକି ପୁଣି ଗରମ କଲ ନା କ'ଣ?
ନର୍ମାଲ କରିକି ଏମିତି ଢାଳି।
ନର୍ମାଲ କରିକି
ମାଟି ହାଣ୍ଡିରେ ଢାଳିଦେବେ।
ଏବେ ତାପରେ?
ତାପରେ ଗୋଟା ମସଲା ପକେଇବେ, ତ ଗରମ ଅଛି ତେଲ।
ତେଲ ଟିକେ ଗରମ ହେଲା ପରେ ନାଇଁ କି?
ଗରମ ମସଲା ପକେଇଲା ପରେ ଢାଙ୍କି ଦେଇକି ତା ପିଆଜ ପକେଇଦେବେ। ପିଆଜ ପକେଇକି ଟିକେ ଭଲ ଭାବରେ ଖେଳେଇଦେବେ, ପିଆଜଟା ଟିକେ ଭାଜି ହେଲା ପର୍ଯ୍ୟନ୍ତ।
ହଉ, ନାଲି ପଡ଼ିବା ପର୍ଯ୍ୟନ୍ତ ନାଇଁ କି?
ହୁଁ। ଗୋଟା ରସୁଣ ଯଦି ଥିବ ପକେଇବେ, ନହେଲେ କୁଳା ଚାରି ପାଞ୍ଚଟା ପକେଇଦେବେ।
କାହିଁକି, କ'ଣ ପାଇଁ?
ଟିକେ ଟେଷ୍ଟ ଆସିବ।
ଓ, ରସୁଣଟା ପୁରା ମଟନ ଭଳିଆ ଲାଗିବ ନା କ'ଣ? ଚୁଚି ଚୁଚି ଖାଇବ ଆଉ।
ହଁ, ଟମାଟୋ ପକେଇବେ। ଟିକେ ପକେଇଦେବେ ହଳଦୀ।
ତ ଏଇଥିରେ ହଳଦୀ ପଡ଼ିବ ନା?
ହଁ।
ହଳଦୀ ଆଉ କ'ଣ?
ଲଙ୍କାଗୁଣ୍ଡ।
ନା, କଲର ଲଙ୍କାଗୁଣ୍ଡ।
କଲର ଲଙ୍କା। କାଶ୍ମୀର ଲଙ୍କାଗୁଣ୍ଡ।
ହଁ, ଏଇଟା ଧଣିଆ ଗୁଣ୍ଡ ନା କ'ଣ?
ଧଣିଆ ଗୁଣ୍ଡ।
ମସଲା ପକେଇବେ।
ହଁ।
ଟିକେ ଭାଜିଲା ପରେ ମସଲା ପକେଇବେ। ଅଦା ରସୁଣ ପେଷ୍ଟ ପକେଇଦେବେ।
ହଁ, ଷ୍ଟାର୍ଟ।
ଭଲ ଭାବରେ ମସଲାଟା କଷି ନେବେ। ତେଲ ପୁରା ମସଲା କଷି ନେବେ ଯେ ତେଲ ତା ଦେହରୁ ବାହାରିବ ଯେ ଜାଣିବେ ମସଲା କଷି ହେଇଗଲାଣି।
ହଁ ମାଲି, ଚାଲିଛି।
କଷା ଚାଲିଛି ମସଲା।
ମସଲା କଷା ହେତେବେଳେ ଚାଲିଛି, ଅଧଘଣ୍ଟା ହେଲାଣି।
ମସଲା ଟିକେ ଭଲ କିନା ନ କଷିଲେ ଭଲ ଲାଗିବନି ବା ମଟନଟା।
ଓହୋ, ହଉ ହଉ, ଚାଲୁ।
କଷିଗଲାଣି, ଏବେ ମଟନ ପକେଇବା।
ମଟନଟା ହଳଦିଆ ଦେଖାଯାଉଛି।
ହଳଦୀ ଆଉ ସୋରିଷ ତେଲରେ ମ୍ୟାରିନେଟ୍ ହେଇଥିଲା ମଟନ। ତାପରେ ଟିକେ ଖେଳେଇ ନେବେ ମଟନଟା, ମସଲା ସହିତ ଭଲ ଭାବରେ ଘାଣ୍ଟି ନେବେ।
କ'ଣ ଲାଗିଗଲା? ଏବେ କ'ଣ ଚାଲିଛି? କଷା ଚାଲିଛି।
କଷା ଚାଲିଛି। ଏଇଟା ଭଲ କିନା କଷିବେ, ଟେଷ୍ଟ ଭଲ। ମସଲାଟା ଭଲ କିନା କଷିକି ମଟନଟା ଟିକେ ଭଲ କିନା କଷିବେ।
ମା ନାତୁଣୀ ବସିକି ଖେଳୁଛନ୍ତି। ମାମନ, ମାମନ।
ଉପୁ।
ଏଇ ଅପା।
ଡାକିଦେ, ଡାକିଦେ।
ଲାଇନରେ ବଡ଼ ମ୍ୟାଡ଼ାମ ଅଛନ୍ତି। ଏ ବାପା ନ, ଅପା।
ଅପା।
ଖେଳୁଛନ୍ତି ମା ନାତୁଣୀ ବସିକି। ଆମେ ଚାଲ ଯିବା ପୁଣି ରୋଷେଇ କେତେ ବାଟ ଗଲା ଦେଖିବା। ମାଲି, କେତେ ବାଟ ପୁଣି ଗଲା? କ'ଣ ପକେଇଲ? ନା, ପିଆଜ ଭଜା ଚାଲିଛି। ପିଆଜ ରେଡ୍ ପଇଲା ପରେ ତାପରେ ନେକ୍ସଟ ପ୍ରୋସେସ୍ ଯିବା। ଖାଲି ପାଣି ଦେଇଛ ନା କ'ଣ?
ଅଳ୍ପ ଟିକେ ପାଣି ଦେଇଛି, ସିଝିବ ବୋଲି।
ଆଉ ଆଜି ହବନି ନା କଣ? ଫାର୍ଷ୍ଟ ଟାଇମ୍ ପାଇଁ କରୁଛି।
ଦେଖିବା କ'ଣ ଲାଗିବ ଆଜି, ଭଗବାନ ଜାଣନ୍ତି ଯାହା ଲାଗିବ। ଛାଡ଼ଖାଇଟାକୁ ଆଜି ବେକାର କରିବ ନା ଆଉ। ହସୁଛ ନା କ'ଣ? କେତେ ବାଟ ଗଲା? ଭୋକ କଲାଣି।
ଲାଷ୍ଟ ରେଡି ହେଲାଣି କ'ଣ?
ଓ ବାପ, ଓ ଦେଖନ୍ତୁ କେତେ କଲରଟା କେତେ ସୁନ୍ଦର ହେଇଛି। ଖାଇଲା ପରେ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଏବେ ଖାଇବା।
ମଟନ ପୁରା ରେଡି।
ବାଡ଼ ବାଡ଼, ଭୋକ କଲାଣି, ଜଲ୍ଦି ଫଟାଫଟ।
ସ୍ପେଶାଲ ମଟନ।
ପୁରା ସ୍ପେଶାଲ ମଟନ, ପୁରା ପିସ୍ ଦେଖି ଦିଅନ୍ତୁ ମାଟି ହାଣ୍ଡିରେ ପୁରା। ଛାଡ଼ଖାଇରେ ଦେଖ, ଆମେ ଖାଇବୁ ମଟନ, ମୋ ବୋଉ ଖାଉଛି ପଖାଳ ଭାତକୁ ଏଇଟା କ'ଣ ଖଟା, ତା ସାଙ୍ଗରେ ଆଳୁ ପିଆଜ। ସେ ଆଇଁଷ ଖାଉନି, ଆଇଁଷ ପୁରା ଛାଡ଼ି ଦେଇଛି। ଆଉ ସେଥିପାଇଁ ଆମର ମଟନ ଘୋଡ଼ା ହେଇକି ଅଛି। ମାଲି କ'ଣ କରୁଛନ୍ତି, ଆସିଲେ ଖିଆ ହବ। ଫାଇନାଲି ରୋଷେଇ ଶେଷ, ଏବେ ଖାଇବାକୁ ଆସିଲୁ। ତ ଖାଇ କଲ୍ ଭାତ ଟିକେ ଟିକେ ଗରମ ବହୁତ ଅଛି, ଖାଇବନି ଦେଖିବା।
ବହୁତ ବଢ଼ିଆ ହେଇଛି।
ମାଟି ହାଣ୍ଡି ପୁରା ଟେଷ୍ଟ, ବାସ୍ନା ବି ହେଉଛି। ନିଜେ ଟିକେ ଖାଇ ଦେଖ କେମିତି ଲାଗୁଛି ନା।
ପାଣି ବି ଦେ। ପାଣି ଦେ।
ବହୁତ ବଢିଆ।
ଘରେ ଏମିତି ବନାନ୍ତୁ, ଖାଆନ୍ତୁ। ଚାଲନ୍ତୁ ଖାଇବା। ଆଜି କ'ଣ? ହାପି ଛାଡ଼ଖାଇ, ହାପି ଛାଡ଼ଖାଇ।